ପାଖରେ ଆସି ଗୋଟେ ବାଇକ୍ଟେ ଲାଗିଲା, ଲେଡ଼ିଜ୍ଟେ ବସିଥାନ୍ତି। ସେ ଭାଇ ମୋତେ ଗାଳି ଦେଲେ, ଯେହେତୁ ବାଟରେ କ'ଣ ପାଇଁ ଗାଡ଼ି ଛିଡ଼ା କରୁଛୁ କହୁଛି, ବହୁତ ଜୋର ଚିଲେଇ ଦେଇକି ପଳେଇଗଲେ ଆଗକୁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା, ଯିଏ ଗୁରୁ ପୃଷ୍ଟିଙ୍କ ସହିତ ଝଗଡ଼ା କରୁଥିଲେ ବା ଗୁରୁ ପୃଷ୍ଟି ଯାହାଙ୍କ ସହିତ ଝଗଡ଼ା କରୁଥିଲେ। ପୁରା ସ୍ପଷ୍ଟତା ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସେହି ବ୍ୟକ୍ତିଙ୍କ ପାଖରେ, ଯିଏ ଜଟ ରଖିଥିଲେ, ନାଁ ଜଣା ପଡ଼ୁନଥିଲା, ଭିଡ଼ିଓ ଭାଇରାଲ ହେଉଥିଲା। ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ଝଗଡ଼ାର ଭିଡ଼ିଓ ଭାଇରାଲ ହେଉଥିଲା। ଆଉ ତାପରେ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ। ଝଗଡ଼ା ହେଇଥିଲା ସତ, କିନ୍ତୁ ଝଗଡ଼ା ହେଲା ବୋଲି ଯେ ମୁଁ ହତ୍ୟାକାରୀ ତାହା ନୁହଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଝଗଡ଼ାର ସତ୍ୟତା କ'ଣ ସେ ଖୋଲି କହିଛନ୍ତି। ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ହୋଇଛି, ସେ ପ୍ରବଳ ମଦ୍ୟପାନ କରିଥିଲେ। ମଦ୍ୟପାନ କରି ରାସ୍ତା ଉପରେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ଗୋଟେ ଝିଅ ଅର୍ଥାତ୍ ଅଭିନେତ୍ରୀ ଜିନାକୁ ନେଇ ମାଡ଼ି ଆସିଥିଲେ ଗୋଟେ ଏକୁଟିଆ ସ୍ଥାନକୁ। ଆଉ ସେଠାରେ ଉଭୟଙ୍କ ମଧ୍ୟରେ, ଅର୍ଥାତ୍ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଆଉ ଅଭିନେତ୍ରୀ ଜିନାଙ୍କ ଭିତରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା, ପାଟିତୁଣ୍ଡ ହେଉଥିଲା। ଆଉ ଏହାରି ଭିତରେ ସମସ୍ତଙ୍କୁ ନେଇ ଆସି ପହଞ୍ଚିଥିଲେ ଗାଳି ଶୁଣିଥିବା ବ୍ୟକ୍ତି ଜଣକ। ହଁ, ଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାଙ୍କ ସହିତ ଗୁରୁ ପୃଷ୍ଟିଙ୍କର ଝଗଡ଼ା ହୋଇଥିଲା। ଆଉ ଏହାପରେ ଝଗଡ଼ା ଝଗଡ଼ା ବାଟରେ ଯାଇଥିଲା, ସମସ୍ତେ ସମସ୍ତଙ୍କ ଲକ୍ଷ୍ୟସ୍ଥଳକୁ ବା ଗନ୍ତବ୍ୟସ୍ଥଳକୁ ଯାଇଥିଲେ, ଆଉ ଗୁରୁ ପୃଷ୍ଟି କୁଆଡ଼େ ଯାତ୍ରା କରିବାକୁ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ଏକ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ। ଦର୍ଶକ ବନ୍ଧୁ, ଏବେ କିଏ କିଏ କହୁଛନ୍ତି ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପାଇଁ ଜିନା ଦାସ, ଉପସ୍ଥାପିକା ଜିନା ଦାସ, ଅଭିନେତ୍ରୀ ଜିନା ଦାସ ହିଁ ଦାୟୀ। କାରଣ ସେ ପୂର୍ବରୁ ବିବାହିତ ଜାଣି ମଧ୍ୟ ଜିନା ଦାସ ତାଙ୍କୁ ପ୍ରେମ କରୁଥିଲେ। ଦର୍ଶକ ବନ୍ଧୁ, ଜିନା ଦାସଙ୍କୁ ବି ଗୁରୁ ପୃଷ୍ଟି ପ୍ରେମ କରୁଥିଲେ, ଅର୍ଥାତ୍ ଗୁରୁ ପୃଷ୍ଟି ବି ଜାଣିଥିଲେ ଜିନା ଦାସ ଆଗରୁ ବିବାହିତ, ତାଙ୍କର ଦୁଇଟି ପିଲା ଅଛି। ଦର୍ଶକ ବନ୍ଧୁ, ଏ ସବୁ ଭିତରେ କିନ୍ତୁ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ପ୍ରେମ ସମ୍ପର୍କରେ ତିକ୍ତତା ହୋଇଥିଲା। ଆଉ ଏସବୁ ପରେ ନିଜେ ମଦ୍ୟପାନ କରୁଥିଲେ ଗୁରୁ ପୃଷ୍ଟି। ପ୍ରବଳ ମଦ୍ୟପାନ କରନ୍ତି ବୋଲି ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କ ପତ୍ନୀ। ମଦ ପିଇ ଦୁର୍ଘଟଣା ହୋଇଛି ବୋଲି ସମସ୍ତେ କହୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରିଛନ୍ତି ଗୁରୁ ପୃଷ୍ଟିଙ୍କ ପତ୍ନୀ।
କିଏ ଜଣେ ମୋତେ ଗାଳି ଦେଇକି ଆଗକୁ ଗଲା, ମୁଁ ତା କାର୍ ପଛ କରିକି ଆସିଲି। ଆସିଲା ପରେ ସେ ଆମ କେନାଲ ପାରିଲା ପରେ ଡାହାଣ ସାଇଡ଼୍ ଗୋଟେ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରକୁ ପଶିଗଲେ। ତ ମୋ ପଛରେ ଅଟୋ ଭାଇ ଆସୁଥିଲେ, ଅଟୋ ଭାଇକି ବି ଅଟକେଇଲି। ଆଉ ଦୁଇ ଜଣ ଭାଇ ଥିଲେ, ତାଙ୍କୁ ଡାକିଲି। ମୁଁ ଭାଇ, ଏ ଜଣ କିଏ ଲେଡ଼ିସ୍ ବସେଇକି ସେ ଭିତରକୁ ଗଲେ, ମୋତେ ଗାଳି ଗୁଲଜ କରିକି ଆଇଲେ, ଗାଡ଼ି ରଖିଥିଲି ବୋଲି, ଟିକେ ପଚାରିବା ଆସ। ଆମେ ସେଇ ତିନି ଜଣ ଯାଇକି ତା ଚାରି ଜଣ ଯାଇକି ପଚାରିବା ବେଳେ ଆମେ ତାଙ୍କ ପାଖକୁ ଗଲା, ସେ ଭିତରେ ସେ ବାଉଣ୍ଡ୍ରି ଭିତରେ ତାଙ୍କ ଦିହ ଭିତରେ ଯୁକ୍ତିତର୍କ ବହୁତ ଜୋର ଚାଲିଥାଏ। ସେମ୍ ଟାଇମ୍ରେ ଆମେ ପଚାରିବୁ ଯାଇକି ଯେ ଭାଇ, କାହିଁ ମୋତେ ଗାଳି ଦେଇକି ଆଇଲ? ତ ସେ କହିଲେ କାହିଁ ବାଟରେ ଗାଡ଼ି ରଖୁଥିଲେ, ଏମିତି କହି ମୋତେ। ସେ ତ ମଦ ପିଇଥାନ୍ତି, ତାଙ୍କ ଭିତରେ କୌଣସି ଠିକ୍ଠାକ୍ ଆସୁଥାଏ, ସେଇ ଭାଷା ଠିକ୍ ଆସୁନଥାଏ। ସେ ତାପରେ ତାପରେ ଗାଳି ଦେଉଥାନ୍ତି, କୌଣସି କଥା ଆମର ଶୁଣିବା ପାଇଁ ନାରାଜ ଥିଲେ। ସେଠୁ ମୋ ପାଖରେ ଯେଉଁ ଭାଇ ଥିଲେ, ଭିଡ଼ିଓ ଯେତିକି ଭାଇରାଲ୍ ହେଉଛି ସେଇ ଭିଡ଼ିଓ ସେତିକିରେ ହିଁ ଅଛି। ତାପରେ ମୋ ପାଖରେ ଯେଉଁ ଭାଇମାନେ ଥିଲେ କହିଲେ ଯେ ସେ ମଦ ପିଇଛି, ଆଉ ବେଶୀ କିଛି ବଡ଼ ନା, ଛାଡ଼ିଦେ, ସେ ପଳେଇବ। ସେ ପଳେଇଗଲେ। ତାପରେ ତ ଏମିତି ଘଟଣା, ମୁଁ କାଲି 2ଟା 2:30 ବେଳେ ଭିଡ଼ିଓ ଭାଇରାଲ୍, ସେ ଭିଡ଼ିଓଟି ମୋର ଭାଇରାଲ୍ ହେଉଛି ଯେ।
Bureau report, Odisha Bhaskar.